ପ୍ରିୟ ଦର୍ଶକ ବନ୍ଧୁ, ଫୁଟିଲାଣି ଜହ୍ନି ଫୁଲ, ଫୁଟିଲାଣି କାକୁଡ଼ି ଫୁଲ। କିଛି କିଛି ମୌଳିକତା ଏବେ ବି ଅନେକ ଗାଁରେ ରହିଛି। ଏହି ଦୃଶ୍ୟ ଚିତ୍ରଟି ହେଉଛି ଦର୍ଶକ ବନ୍ଧୁ ବିଷମକଟକ ବ୍ଲକର ବଣ୍ଡେଇଗୁଡ଼ା ଗାଁ। ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଯେପରି ଜହ୍ନି ଫୁଲ ଫୁଟେ ବାଡ଼ରେ, ସଞ୍ଜ ଆସିଲାଣି, ଜହ୍ନି ଫୁଲ ଫୁଟିଲାଣି, ସୂଚନା ମିଳୁଛି ସଞ୍ଜ ଆସିଗଲା। ଏ ଜହ୍ନି ଫୁଲ ଫୁଟିବାକୁ ଦେଖି ମଣିଷ ତରତର ହୁଏ। କାମ ସବୁ ସାରିଦେଇ ରାତି ପାଇଁ ଆଉ କ'ଣ କାମ ତାକୁ ସେ ଯୋଜନା କରିଦିଏ। ଗାଈ ଗୋଠମାନେ ଘର ମୁହାଁ ହୁଅନ୍ତି। ବଣ୍ଡେଇଗୁଡ଼ା ଗାଁରେ ଅନେକ ଗାଈ ସାହି ସାହିରେ ସବୁ ଭାଗ ହେଇ ଗାଈ ଜଗନ୍ତି, ସେମାନେ ବି ଫେରୁଛନ୍ତି। ବେଳ ରତ ରତ ଜହ୍ନି ଫୁଲ, ଗାଈ ଗୋଠ ଏମାନେ ଫେରୁଛନ୍ତି। ଏମାନେ ସବୁ ଛନ୍ଦା ଛନ୍ଦି ସମୟ ସହିତ, କେହି ସମୟ ଚକରୁ ବାହାରକୁ ଯାଇପାରେ ନାହିଁ। ଆପଣ ହୁଅନ୍ତୁ, ମୁଁ ହୁଏ, ବର୍ଷା ହେଉ, ଶୀତ ହେଉ, ଗାଈ ଗୋଠ ହେଉ, ଜହ୍ନି ଫୁଲ ହେଉ, ଗାଁ ଦାଣ୍ଡ ହେଉ, ଏ ସମୟରେ ସମସ୍ତେ ବନ୍ଧା ହେଇଛନ୍ତି। ଦେଖା ଅଦେଖା ସମୟ, ତାକୁ ଧରି ହୁଏ ନାହିଁ କି ତାକୁ ଛୁଇଁ ହୁଏ ନାହିଁ, କିନ୍ତୁ ସମୟ ସାଥିରେ ଆମେ ସମସ୍ତେ ଚାଲିଥାଉ। କିଏ ଆଗ ଡଗ ଡଗ ହେଇକି ଚାଲୁଥାଏ ତ କିଏ ପଛେ ପଛେ ହେଇକି ଚାଲିଥାଏ, କିନ୍ତୁ ସମସ୍ତେ ଦର୍ଶକ ବନ୍ଧୁ ଚାଲିଥାନ୍ତି। ଆମ ଜୀବନଟା ଠିକ୍ ଏହିପରି। ଆକୁ ଯିଏ ଭାବି ବସେ ସେ ସମୟର ତରିକାକୁ ଜାଣିପାରେ। ଆଜି ଜିନିଷ କାଲିକି ନଥାଏ, କାଲି ଜିନିଷ ଆଜିକି ନଥାଏ। ସମୟ କିନ୍ତୁ ଧୀରେ ଧୀରେ ଚାଲିଥାଏ। ଦର୍ଶକ ବନ୍ଧୁ, ସଞ୍ଜ ନଇଁ ଆସୁଛି। ଆମେ ହୁଏତ ସହରର ଆଲୋକରେ, ସହରର କେତେ କେତେ ଉଜ୍ଜଳ ବତିରେ ସଞ୍ଜକୁ ଆଉ ଦେଖିପାରୁନୁ, କିନ୍ତୁ ଗାଁ ମୁଣ୍ଡରେ ସଞ୍ଜ ଜହ୍ନି ଫୁଲକୁ ଜଣେଇ ଦେଇକି ଆସେ। ଆଉ ଜହ୍ନି ଫୁଲ ଆମକୁ ଜଣେଇ ଦିଏ, ସଞ୍ଜ ଆସିଲାଣି, ତରତର ହୁଅ, ମଠ କର ନାହିଁ, ଉଠିପଡ଼, କାମଟାକୁ ସାରିଦିଅ। କାହିଁକି ନା ମୁଁ ଫୁଟିଲିଣି, ସଞ୍ଜ ବେଳ ମାଡ଼ି ଆସୁଛି, ସମୟ ସରି ସରି ଯାଉଛି। ଦର୍ଶକ।